आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଆଜି ମୁଁ ଏଠିକି ଏଇଥିପାଇଁ ଆସିଛି କାହିଁକି ନା ଗୁରୁଜୀ ସତ୍ୟତା ଉପରୁ ପରଦା ଉଠେଇବେ, ଯାହାଫଳରେ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ। ନହେଲେ ଅନ୍ଧାରରେ ଲୋକମାନେ ରସିକୁ ସାପ ବୋଲି ଭାବନ୍ତି ଆଉ ସାପକୁ ରସି ବୋଲି ଭାବି ନେଇଥାନ୍ତି। ଜେଜେମା, ଆପଣ ମୋ କଥାକୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଯିଏ ଘରକୁ ଫେରିବା କଥା ସେ ତ ଚୁପଚାପ ଘରକୁ ଫେରିବ। ଏମିତି ଚୁଡ଼ି ଆଉ ଲେଟର ପଠେଇବାର ମାନେ କ'ଣ?
ହୁଁ, ତୁ ଠିକ୍ କହିଛୁ ଶୁଭ। ମୁଁ ବି ବୁଝିପାରୁନି, ଲକ୍ଷ୍ମୀ ଯଦି ଘରକୁ ଆସିବା କଥା ତାହେଲେ ସିଧାସଳଖ କାହିଁକି ଆସୁନି?
ଯାହାଙ୍କ ପାଇଁ ଅକ୍ଷୟ ବାବୁ ଏତେ ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ଯାହା କଥା ଅକ୍ଷୟ ବାବୁ ପ୍ରତିଟି ମୁହୂର୍ତ୍ତରେ ମନେ ପକାଉଛନ୍ତି, ତାଙ୍କର ଏମିତି ଚୁଡ଼ି ପଠେଇବା ମାନେ କ'ଣ? ମୋତେ କାହିଁ କଥାଟା ଠିକ୍ ଲାଗୁନି ଜେଜେମା। ୟା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ?
ତୁ ଏସବୁକୁ ଷଡ଼ଯନ୍ତ୍ର ବୋଲି କାହିଁକି ଭାବୁଛୁ ଶୁଭ? ଲକ୍ଷ୍ମୀ ଆସିବା ପରେ ଆଦ୍ୟା ତୋତେ ଆଗ ଭଳିଆ ଭଲ ପାଇବନି, ସେଥିପାଇଁ ତୁ ଭାବୁଛୁ କି?
ନାଇଁ ଜେଜେମା, ସେ କଥା ନୁହଁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ତୋ ମନରେ କ'ଣ ଅଛି ଖୋଲିକି କହ।
ମୁଁ ଆପଣଙ୍କୁ ସତ କଥା କେମିତି କହିବି ଜେଜେମା? ଯଦି ସତ କଥା ମୋ ପାଟିରୁ ବାହାରିଯାଏ ତାହେଲେ ଏ ଘରେ ଭୂକମ୍ପ ହେଇଯିବ। ଆଉ ଯଦି ମୁଁ ଏକଥା ନ କହୁଛି, କିଏ ଜଣେ ଷଡ଼ଯନ୍ତ୍ରକାରୀ ଘରକୁ ପ୍ରବେଶ କରିବା ପାଇଁ ତା ପ୍ଲାନ୍ରେ ସକ୍ସେସଫୁଲ୍ ହେଇଯିବ। ଗୋଟେ ପଟେ କୂଅ, ଅନ୍ୟ ପଟେ ଖାଇ। ମୁଁ କରିବି ତ ଏବେ କ'ଣ କରିବି?
ଆରେ ମା ଶୁଭ, କ'ଣ ଭାବୁଛୁ? ଯାହା ଭାବୁଛୁ ଖୋଲିକି କହ।
ନାଇଁ ଜେଜେମା, କିଛି ନାହିଁ।
ତୁ କିଛି ଚିନ୍ତା କରନି ଶୁଭ, ଲକ୍ଷ୍ମୀ ଘରକୁ ଫେରି ଆସୁ, ଦେଖିବୁ ସବୁ ଠିକ୍ ହେଇଯିବ। ସେ ତୋତେ ବହୁତ ଭଲ ପାଇବ, କାହିଁକି ନା ତୁ ତା ଝିଅର ଜୀବନ ବଞ୍ଚେଇଛୁ।
ଜେଜେମା, ଆଦ୍ୟା ଏବେ କୋଉଠି ଅଛି?
ସିଏ ଆଉ କୁଆଡ଼େ ଯିବ, ତା ମା ଆସୁଛି ବୋଲି ଖୁସିରେ ସମସ୍ତଙ୍କୁ କହୁଛି। ପିଲାଟି ଦିନରୁ ସେ ମାଆକୁ ଦେଖିନି ନା, ଖୁସି କେମିତି ନ ହବ?
ଠିକ୍ ଅଛି ଜେଜେମା, ଆପଣ ଆଦ୍ୟାକୁ ଟିକେ ଦେଖୁଥାନ୍ତୁ, ମୁଁ ଯାଇକି ମୋ ମାଆଙ୍କୁ ଦେଖା କରିକି ଆସୁଛି।
ହଉ ମା, ତୁ ଯା, ମୁଁ ତା ଉପରେ ନଜର ରଖିଛି, ଯା।
ଯଦି ତମେ ନିଶ୍ଚିତ ଯେ ତମ ଧର୍ମପତ୍ନୀ ଲକ୍ଷ୍ମୀ ତମ ପାଖକୁ ଫେରିଆସିଛି, ପୁଣି ଏତେ ଦିନର ଅନ୍ତରାଳ ପରେ, ତାହେଲେ ମନ ଭିତରେ ଏ ଦ୍ୱନ୍ଦ୍ୱ କ'ଣ ପାଇଁ?
ଗୁରୁଜୀ, ଆପଣ ତ ଅନ୍ତର୍ଯାମୀ। ଲକ୍ଷ୍ମୀ ଭାଉଜ ଏତେ ଦିନ ପରେ ଘରକୁ ଫେରୁଛନ୍ତି ବୋଲି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମେ ଦି ଭାଇ ବି ଚାହୁଁଛୁ ଆପଣ ଆମ ସାଙ୍ଗରେ ଘରକୁ ଚାଲନ୍ତୁ। ଲକ୍ଷ୍ମୀ ଭାଉଜ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ।
ମୋ କଥା ଛାଡ଼ିଦିଅ ବାବା ଅକ୍ଷୟ, ତମେ ତମ ମନକୁ ପଚାର। ତମ ମନ ଉପରେ ତମର ବିଶ୍ୱାସ ଅଛି ନା? ତମ ମନ କହୁଛି ଲକ୍ଷ୍ମୀ ନିଶ୍ଚିତ ଆସିବ ବୋଲି?
ଆଜ୍ଞା ଗୁରୁଜୀ, ମୋ ମନ ଉପରେ ମୋର ପୁରା ବିଶ୍ୱାସ ଅଛି, ଲକ୍ଷ୍ମୀ ନିଶ୍ଚୟ ଫେରିବେ। କାହିଁକି ନା ମୋ ହୃଦୟ ଲକ୍ଷ୍ମୀଙ୍କ ଉପସ୍ଥିତିକୁ ଆଖପାଖରେ ଅନୁଭବ କରିପାରୁଛି। ଆଉ ମୋର ଏ ଭାବନା ଆଜି ପର୍ଯ୍ୟନ୍ତ ମୋତେ କେବେ ବି ଧୋକା ଦେଇନି ଗୁରୁଜୀ।
ତାହେଲେ ଆଉ କେଉଁଠି ଦ୍ୱନ୍ଦ୍ୱ ରହିଲା? ଯଦି ତମ ମନ ଉପରେ ତମର 100% ଭରସା ଅଛି, ତାହେଲେ ତମେ ନିଶ୍ଚିନ୍ତ ରୁହ। ନିଜ ହୃଦୟର ଭାବନାକୁ ଶୁଣ ଆଉ ଯାଅ। ଏବେ ଘରକୁ ଫେରିଯାଇ ଘରେ ଘିଅ ଦୀପ ଜଳାଅ, ଘରକୁ ଫୁଲରେ ସଜେଇ ଲକ୍ଷ୍ମୀକୁ ସ୍ୱାଗତ କର। ତାପରେ ବି ଯଦି ତୁମ ମନ ଭିତରେ ସଙ୍କୋଚ ଅଛି, ତାହେଲେ ସ୍ପଷ୍ଟ ଭାବରେ କୁହ କୋଉଥିପାଇଁ ମନ ଭିତରେ ଦ୍ୱନ୍ଦ୍ୱ ଅଛି।
ମୋ ମନରେ କିଛି ସନ୍ଦେହ ନାହିଁ ଗୁରୁଜୀ।
ତାହେଲେ ତ ଅତି ଉତ୍ତମ। ଏଠି ଆଉ ଅପେକ୍ଷା ନ କରି ଘରକୁ ଫେରିଯାଅ। କିନ୍ତୁ ଗୋଟାଏ କଥା ଧ୍ୟାନ ରଖିବ।
କେଉଁ କଥା ଗୁରୁଜୀ?
ଯେତେବେଳେ ଆମେ କୌଣସି ବସ୍ତୁ କିମ୍ବା ବ୍ୟକ୍ତିକୁ ତାର ଅସଲ ବା ପ୍ରକୃତ ରୂପରେ ଦେଖିବାକୁ ଚାହୁଁ, କିନ୍ତୁ ପ୍ରକୃତରେ ତାହା ଆମ ଇଚ୍ଛା ଅନୁସାରେ ହେଇନଥାଏ। କାହିଁକିନା ସମୟ ବହୁତ ଚଞ୍ଚଳ ଗତିରେ ଅତିକ୍ରମ କରୁଛି ବାବା। ସେ କାହାକୁ ଅପେକ୍ଷା କରେନି। ସମୟର ପରିବର୍ତ୍ତନ ସହିତ ପ୍ରକୃତି ବି ବଦଳି ଯାଇଥାଏ, ଆଉ ପ୍ରକୃତ ରୂପରେ ବି ପରିବର୍ତ୍ତନ ଆସିଯାଇଥାଏ।
ମୁଁ କିଛି ବୁଝିପାରିଲିନି ଗୁରୁଜୀ।
ତମେ ଯେଉଁ ରହସ୍ୟକୁ ନେଇ ଦ୍ୱନ୍ଦ୍ୱରେ ଅଛ, ସେ ରହସ୍ୟ ଏବେ ତତ୍ପରତାର ସହ ଚାହିଁ ରହିଛି ତା ଉପରୁ ପରଦା ହଟେଇବା ପାଇଁ। ତମ ଦ୍ୱନ୍ଦ୍ୱର, ତମ ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ ବାବା। ସର୍ବାରିଷ୍ଟ ଶାନ୍ତି ଭବତୁ, ଶୁଭମ ଭବତୁ।
ବାବା, ଏଠି ମୁଁ ମୋ ଦାୟିତ୍ୱକୁ ଏମିତି ଭାବରେ ଛାଡ଼ିକି ଚାଲି ଯାଇପାରିବିନି। ତମେ ଜାଣିଛ ମୋ ନେଚର କ'ଣ। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ମୁଁ ଭାବିଥିଲି ଶୁଭକୁ ଏଠି ରହିବା ପାଇଁ କହିଲେ ଓଲଟା ସେ ମୋ ସହିତ ଯିବା ପାଇଁ ବାହାରିବ। ହେଲେ ଏତେ ସବୁ ପରେ ବି ଶୁଭ ଏଠି ରହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି ଶୁଭ ମନରେ ଚାଲିଛି କ'ଣ। ବେଟା, ମୁଁ ତୋତେ ସାଙ୍ଗରେ ନେଇକି ଯିବି ବୋଲି ତୋ ମାଆଙ୍କୁ ମୁଁ କହିସାରିଛି। ତୁ ଯଦି ଏବେ ମୋ ସହିତ ଯିବା ପାଇଁ ମନା କରିବୁ, ମୁଁ ଘରେ ପହଞ୍ଚି କ'ଣ ଉତ୍ତର ଦେବି ତାଙ୍କୁ? ତା ଛଡ଼ା ତୋ ମା ତୋ ରୁମ୍ ସଫାସଫି କରି ତୋ ପାଇଁ ଖାଇବା ବନେଇ ତୋତେ ୱେଟ୍ କରିଥିବେ। ତୋ ମା ଯେତେବେଳେ ଜାଣିବ ତୁ ଯାଇନୁ ବୋଲି, ତା ମନରେ କ'ଣ ବିତିବ ବୁଝିପାରୁଛୁ ତ?
ତମେ ଜାଣିଛ, ମୋ ମା ଘରକୁ ଫେରୁଛନ୍ତି। ସେ ସବୁଦିନ ପାଇଁ ଆମ ପାଖରେ ରହିବେ ଆଉ ଆମକୁ କୁଆଡ଼େ ବି ଛାଡ଼ିକି ଯିବେନି।
ଆଦ୍ୟା ବେଟା, ତମ ବାବାଙ୍କୁ ଯାଇ କହିବ ମୋ ଶୁଭ ଯୋଉଠିକି ଯାଏ ସେଠିକି ଖୁସି ଫେରି ଆସେ। ଯେମିତି ତମ ମା ବର୍ଷ ବର୍ଷ ଧରି ବାହାରେ ଥିଲେ, ସେ ଘରକୁ ଫେରୁଛନ୍ତି। ତା ଛଡ଼ା ତମ ଡକ୍ଟର ଆଣ୍ଟି ଯୋଉଠିକି ବାହା ହେଇକି ଯିବେ ସେ ଘର ସ୍ୱର୍ଗ ହେଇଯିବ।
ବାବା ପ୍ଲିଜ୍, ଏବେ ଏସବୁ କଥା ବନ୍ଦ କର ଆଉ ଘରକୁ ଫେରିଯାଅ। ଆଉ ମାଆଙ୍କୁ ଯାଇ କହିବ ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଏ ଘରେ ରହିବା ନିହାତି ଦରକାର, ତାପରେ ଯାଇ ମୁଁ ଚାଲିଯିବି।
ଡକ୍ଟର ଶୁଭ, ତମେ ଏଠି?
ହଁ ଅକ୍ଷୟ ବାବୁ, ମୁଁ ଜାଣିଛି ଗୁରୁଜୀ ଅନ୍ତର୍ଯାମୀ। ଆଉ ଆଜି ମୁଁ ଏଠିକି ଏଇଥିପାଇଁ ଆସିଛି କାହିଁକି ନା ଗୁରୁଜୀ ସତ୍ୟତା ଉପରୁ ପରଦା ଉଠେଇବେ, ଯାହାଫଳରେ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ। ନହେଲେ ଅନ୍ଧାରରେ ଲୋକମାନେ ରସିକୁ ସାପ ବୋଲି ଭାବନ୍ତି ଆଉ ସାପକୁ ରସି ବୋଲି ଭାବି ନେଇଥାନ୍ତି। ମୁଁ ଯାହା ବି କରୁଛି ଆପଣଙ୍କ ପାଇଁ ଆଉ ଆଦ୍ୟା ପାଇଁ କରୁଛି ଅକ୍ଷୟ ବାବୁ।